ଏତେ ଭୟଭୀତ କାହିଁ ମୁଖ୍ୟମନ୍ତ୍ରୀ? ତମେ ଆମେରିକାର ଆଣିବ ଇନକ୍ୱାରି ପାର୍ଟି, ତମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲଗେଇଛ, ତାମାନେ ତମେ ପୁରା ଭୟଭୀତ ହେଇକି ଅଛ। କେଉଁ ଅପୋଜିସନ୍ ତାର କର୍ତ୍ତବ୍ୟ କରିବନି, ଗଣତନ୍ତ୍ର ରହିବନି? ଗୋଟା ମିନିଷ୍ଟରଟେ, କ୍ୟାବିନେଟ୍ ମିନିଷ୍ଟରଟେ, ଜଣେ କରୋଡ଼ପତି, ଜଣେ ବିଜନେସମ୍ୟାନ୍, ତାକୁ ଦିନ ଦ୍ୱିପହରେ ମାରିଛ, ଗୁଳି ବି ମିଳୁନି। ହାଁ, ତମେ କ'ଣ ଫ୍ୟାକ୍ଟ ତଦନ୍ତ କରିବ, କ୍ରାଇମ୍ ତଦନ୍ତ କରିବ, ପରି ତଦନ୍ତ କଲା ଭଳିଆ? ସେଗୁଡ଼ା ଠିକ୍ ନୁହଁ।
ଆପଣ ରାଜନୀତି କରୁଛନ୍ତି ଘଟଣାକୁ।
ମୁଖ୍ୟମନ୍ତ୍ରୀ ବହୁତ ରାଜନୈତିକ ଏକଦମ। ଏତେ କାହିଁ ତମେ ଘାବରେଇ ଯାଉଛ? ପେସେନ୍ସ, ଅପୋଜିସନ୍ ମାନଙ୍କ କଥା ଶୁଣ, ଆଲୋଚନାକୁ ନିଅ। ତମେ ମିଡ଼ିଆଙ୍କୁ ଫ୍ରିଡ଼ମ୍ ଦେବନି, ହାଉସ୍ ଭିତରକୁ ଛାଡ଼ିବନି, ସେକ୍ରେଟେରିଏଟ୍ ଛାଡ଼ିବନି, ଡିରେକ୍ଟରେଟ୍ ଛାଡ଼ିବନି, ଡିଜି ଅଫିସ୍ ଛାଡ଼ିବନି, ଜିଲ୍ଲା ଅଫିସ୍ ଛାଡ଼ିବନି। ମିଡ଼ିଆ ମାନେ କ'ଣ ବାଜା ବଜେଇବେ, ସଙ୍ଗୀତ କରିବେ, ନାଟ କରିବେ ମିଡ଼ିଆ ମାନେ? ତମେ କହୁଛ କ'ଣ ଇଆଡ଼େ ଫୋର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ?
ନା, ଏଠି ଗୋଟେ ତଦନ୍ତ ଚାଲିଛି, ବିରୋଧୀମାନେ ରାଜନୀତି କରୁଛନ୍ତି ଗୃହରେ।
ଯେ ଆପଣ ତଦନ୍ତକୁ କାହିଁକି ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ତଦନ୍ତରେ?
ଇଏ ତଦନ୍ତ ପ୍ରତିଦିନ ବାହାରୁଛି। ଦିନ ଯଦି ବାହାରୁଛି କୋଇଲା ଡିଲ୍, ଦିନେ ବାହାରୁଛି ଟ୍ରାନ୍ସପୋର୍ଟ ଡିଲ୍, ଦିନେ ବାହାରୁଛି ସପ୍ଲାଇ ଡିଲ୍, ଦିନେ ବାହାରିଲାଣି କ୍ରୋମ୍ ଡିଲ୍, ଏବେ ବାହାରିଲାଣି ଲୁହାପଥର ଡିଲ୍।
ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରାପୁରି ଭାବେ ନିଜର ଷ୍ଟେଟମେଣ୍ଟ ରଖିଲେ ଯେ ତଦନ୍ତ କୋଉ ଦିଗରେ ଯାଉଛି, କ'ଣ କ'ଣ କରାଯାଉଛି, ବର୍ତ୍ତମାନ ଆପଣ ସେ ଷ୍ଟେଟମେଣ୍ଟ ଉପରେ ସନ୍ତୁଷ୍ଟ ନା କ'ଣ କରିବେ ଆଗକୁ?
କହିଲେ ବର୍ତ୍ତମାନ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ ବର୍ତ୍ତମାନ?
ବିଲକୁଲ ସନ୍ତୁଷ୍ଟ ନୁହଁ ଆମେ, ବିଲକୁଲ ନୁହଁ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ, କ'ଣ ଏଥିରେ ପ୍ରକୃତ ଫ୍ୟାକ୍ଟ ଲୋକଲୋଚନକୁ ଆସୁ। ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତ୍ତି ଦେବା ଉଚିତ ନୁହଁ। ପେସେନ୍ସ, ସବୁ ଦଳର ମତ ଶୁଣ, ସମସ୍ତଙ୍କ କଥା ଶୁଣ, ଷ୍ଟେଟମେଣ୍ଟ ଶୁଣ।
ଆପଣ ସୁର ଭାଇ, ଆପଣ ପରା ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଚୁପ୍ ରଖିଛନ୍ତି ଏପର୍ଯ୍ୟନ୍ତ?
ହଁ, ଏଇ ଖାଲି ମୁହଁ ଖୋଲିଦେଲେ, ବିରୋଧୀ ଦଳକୁ କହିଦେଲେ।
ନା, ବିରୋଧୀ ଦଳକୁ ତ କହିନାହାନ୍ତି। ଅଭିଯୁକ୍ତର ଦରକାର ପଡ଼ିଲେ ସତ କହୁଛି ନା ନାହିଁ, ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ବିବୃତ୍ତିରେ କହିଲେ ଆମେରିକାର ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନକୁ ମଧ୍ୟ ଆମେ ଯୋଗାଯୋଗ କରି ସହାୟତା ନେଉଛୁ।
କିଏ ଆଣନ୍ତୁ, ଆଣନ୍ତୁ, ଯୋଗାଯୋଗ କ'ଣ କରିବେ, ଆଣନ୍ତୁ।
ସେ ବା ଚିଠି ଲେଖିଛନ୍ତି। ନାଇଁ, ଭାରତ ସରକାର ଅନୁମତି ଦେଲେ ତ?
ହଁ, ଦେବେ, ଭାରତ ସରକାର ଦେବେ, ଲେଖା ହେଇଛି, ଦିଅନ୍ତୁ।
ଭାରତ ସରକାରଙ୍କୁ ବା ଲେଖା ହେଇଛି ଚିଠି, ଭାରତ ସରକାର ଦେଲେ।
ତାମାନେ ଭାରତ ସରକାର ଦାୟୀ, ବିଜେପି ବାଲା ଦେଉଛନ୍ତି, ତାହେଲେ କାହିଁକି?
ହଁ,
ଆଗ ଭାରତ ସରକାର ପରମିସନ କରାନ୍ତୁ, ଆମେରିକା ଟିମ୍ ଆସୁ।
ଆଚ୍ଛା, ଯୋଉ ବିଜେପି ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି, ସୁର ଭାଇ, ଆପଣ ଜାଣିଛନ୍ତି ଯେତେବେଳେ ନରସିଂହ ମିଶ୍ର ବିରୋଧୀ ଦଳର ନେତା ଥିଲେ, ଏଇ ଗୃହରେ କହିଥିଲେ 19ଟି ମାମଲା ଓଡ଼ିଶାରେ ସିବିଆଇ ତାର ଟେର ପାଇନି, ଏପର୍ଯ୍ୟନ୍ତ ପଡ଼ି ରହିଛି।
ତା ପତା ମିଳୁନି ସେ 19ଟା କେସ୍ର।
ତାହେଲେ ସିବିଆଇ ତଦନ୍ତ।
ସିବିଆଇ ଉପରେ ଆମର ଭରସା ନାହିଁ। ଆମେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଡିମାଣ୍ଡ କରିଛୁ, କରିଆସୁଛୁ, କରୁଛୁ, କରନ୍ତୁ। ଆଉ ଚିଫ୍ ମିନିଷ୍ଟର ଯେଉଁ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରମିସନ, ବିଜେପି ବାଲା ଯେଉଁ ହଉ ପରମିସନ ଦିଅ, ଆମେରିକା ଟିମ୍ ଆସୁ, ଇନକ୍ୱାରି ହଉ, ତଥ୍ୟ ଆସୁ, ତାହେଲେ ଆମେ ଜାଣିବା। ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଣିର ଗାର ସାଥିରେ ସମାନ।